ଦେଶରେ ବଢୁଛି ଓଡ଼ିଶାର ଦବଦବା। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ଖଣିଜ ରାଜସ୍ୱ ଏବଂ ରପ୍ତାନୀ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଭାରତର ଅର୍ଥନୀତିକୁ ଗତିଶୀଳ କରିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି ଓଡ଼ିଶାର ଖଣି ସମ୍ପଦ। ତେବେ ଦେଶର ମୋଟ ଖଣିଜ ଉତ୍ପାଦନରେ ଓଡ଼ିଶାର ଅବଦାନ ଏବେ 43.7 ପ୍ରତିଶତରେ ପହଞ୍ଚିଛି। 2020-21 ଆର୍ଥିକ ବର୍ଷରେ ରାଜ୍ୟରେ ଉତ୍ତୋଳିତ ଖଣିଜ ପଦାର୍ଥର ମୂଲ୍ୟ 30,044 କୋଟି ଟଙ୍କା ଥିବାବେଳେ 2024-25ରେ ଏହା 64,785 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଓଡ଼ିଶାର ଅର୍ଥନୈତିକ ସମୃଦ୍ଧିର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରୁଛି। ରାଜ୍ୟର ମୋଟ ଅଣଟିକସ ରାଜସ୍ୱକୁ ଖଣି କ୍ଷେତ୍ରରେ ଅବଦାନ ଏକ ବିଶାଳ 80% ରହିଛି। ସେହିପରି ରାଜ୍ୟ ଜିଭିଏକୁ ଖଣି କ୍ଷେତ୍ର 9.5% ଏବଂ ଶିଳ୍ପ ଜିଭିଏକୁ ପ୍ରାୟ 23.1% ଯୋଗଦାନ ଦେଉଛି। ଅପରପକ୍ଷରେ 2024-25ରେ ଓଡ଼ିଶାରୁ ମୋଟ 85,500 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ କରାଯାଇଛି। 2019-20 ପରଠାରୁ ରପ୍ତାନୀ ହାର ବାର୍ଷିକ 12.6% ହାରରେ ବଢ଼ୁଥିବା ବେଳେ ଏଥିରେ ଧାତବ ଏବଂ ଖଣିଜ ପଦାର୍ଥର ଅବଦାନ ପ୍ରାୟ 85% ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।